ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଅନ୍ତର୍ଗତ ବାରିଗୁଡ଼ା ଗ୍ରାମଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବାରିଗୁଡ଼ାର ଗ୍ରାମର ରାସ୍ତାଘାଟ ଏବଂ ଡ୍ରେନ୍ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ଦ୍ୱାରଶୁଣୀ ଯୁବକ ସଂଘର ସଭାପତି ଲକ୍ଷ୍ମଣ ମାଧଳା, ଉପସଭାପତି ରବି ଉଲ୍ଲାପ, ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର, ଉପସମ୍ପାଦକ କେଶବ ଉତ୍ତରାଶିଲି, କୋଷାଧ୍ୟକ୍ଷ ପି ଅନିଲ କୁମାର, ତୁମ୍ବେଶ୍ୱର ଲାବଲା, ରାଜେନ୍ଦ୍ର କୁମାର ପାତ୍ର, ସନ୍ତୋଷ ପିରିପାକା, ସରୋଜ ଗତି, ପ୍ରଦୀପ କୁମାର, ଲୋକନାଥ ପରିଛା ଏବଂ ସମସ୍ତ ସଭ୍ୟ ଓ ଗ୍ରାମର ଭଦ୍ରବ୍ୟକ୍ତି ମିଶି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।